ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଖଣ୍ଡନ। କେନ୍ଦ୍ର ନିର୍ଦ୍ଧାରିତ ଦରରେ କିଣାଯାଇଛି। କହିଲେ, କୋଭିଡ ଯୋଦ୍ଧାଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣି କରନ୍ତୁ ନାହିଁ ନିରୁତ୍ସାହିତ। ଏପଟେ ପ୍ରଶାସନିକ ସ୍ତରରେ ଅଦଳ ବଦଳକୁ ନେଇ ଗୁଜବ ନ କରିବା ପାଇଁ କହିଲେ ସୁବ୍ରତ ବାଗଚି। 24 ଘଣ୍ଟାରେ କରୋନାରେ ରେକର୍ଡ 173 ଜଣ ଆକ୍ରାନ୍ତ। ଆକ୍ଟିଭ କେସ୍ ଟପ୍ 3ରେ ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲା ବଢ଼େଇଲା ଟେନସନ୍। ସୁସ୍ଥ ହେଲେ ଆଉ 112। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781। ଆରୋଗ୍ୟ ହେଲେଣି 1716। ଆଗକୁ ରାଜନୈତିକ ସଭା ସମିତି ନେବ ଭର୍ଚୁଆଲ ରାଲି ରୂପ। କରୋନା କଟକଣା ପରେ 8ରେ ବିଜେପିର ପ୍ରଥମ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେବେ ଅମିତ ଶାହ। ବିଭିନ୍ନ କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବାକୁ ଅଣଦେଖା କରୁଛନ୍ତି ରାଜନେତା। ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନର ସତର୍କବାଣୀ। ଜୁନ୍ ଜୁଲାଇରେ ଓଡ଼ିଶା ଆସିପାରନ୍ତି ପଲ ପଲ ପଙ୍ଗପାଳ। ବ୍ୟାପକ ଫସଲ ହାନି ଆଶଙ୍କା, ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ପଙ୍ଗପାଳଙ୍କ ଗତିବିଧି ଉପରେ ରହିଛି ନଜର। ଏବଂ ନିଲାମରେ ପାଇଥିବା ଖଣି କାର୍ଯ୍ୟକ୍ଷମ ପାଇଁ ଜାରି ହେଲା ଭେଷ୍ଟିଂ ଅର୍ଡର। 20ଟି ମାଇନ୍ସ ଖୋଲିଲେ ଖଣିଜ ବହୁଳ ଜିଲ୍ଲାରେ ଚାଲିବ ଅର୍ଥନୈତିକ କାର୍ଯ୍ୟକଳାପ। ଅନେକ ଶ୍ରମିକଙ୍କୁ ମିଳିବ ରୋଜଗାର। 2 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିପାରିବେ ନୂଆ ଲିଜ୍ଧାରୀ।